ଓଁ ଗୁରଭେ ନମଃ। ଓଁ ପରମାତ୍ମନେ ନମଃ। ସମସ୍ତ ପୁରୁଷାର୍ଥୀମାନଙ୍କର ହୃଦୟରେ ପ୍ରଭୁ ଶ୍ରୀ ପରମାତ୍ମା ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ କରି ପ୍ରଣାମ ଜଣାଉଛି ଏବଂ ଆଜିର ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଶ୍ରୀମଦ୍ ଭଗବତ ଗୀତା ଆମ ଆଚରଣ ସଂହିତା ଭାବରେ, ଆମ ମୁକ୍ତି ପଥ ପ୍ରଦର୍ଶକ ଭାବରେ, ଆମ ଶୃଙ୍ଖଳା ଜ୍ଞାନ ଭାବରେ ଆମ ପାଖରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଚେତନା, ତାଙ୍କର ଜ୍ଞାନ, ତାଙ୍କର ତତ୍ତ୍ୱ ଯାହା ଅର୍ଜୁନଙ୍କୁ ଶୁଣାଇଛନ୍ତି ତାହା କୃଷ୍ଣ ଦ୍ୱୈପାୟନ ବ୍ୟାସ ଜଗତଗୁରୁ ଆମ ପାଖରେ ଏଇ ବିଦ୍ୟାକୁ ରାଜବିଦ୍ୟା ରାଜଗୁହ୍ୟତମ ଯୋଗ ନବମ ଅଧ୍ୟାୟ ଯାହା କୁହନ୍ତି ଏବଂ ଶ୍ରୀମଦ୍ ଭଗବତ ଗୀତା ବ୍ରହ୍ମବିଦ୍ୟା ଯୋଗଶାସ୍ତ୍ର। ଆମେ ଗୋଟିଏ ଅନୁଷ୍ଠାନ ବମ୍ବେରୁ ଆରମ୍ଭ ହେଲା। ଜଗନ୍ନାଥଙ୍କ ମନ୍ଦିର ଯେଉଁମାନେ ବମ୍ବେରେ ଓଡ଼ିଆମାନେ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଅଛନ୍ତି, ଖାରଘର ବୋଲି କୁହାହେଉଛି ସେ ସ୍ଥାନକୁ, ସେଠି ଗୋଟିଏ ଜଗନ୍ନାଥଙ୍କର ଉପାସନା ପାଇଁ ଯେଉଁମାନେ ଜଗନ୍ନାଥଙ୍କୁ ଆରାଧ୍ୟ କରି ଧରିଛନ୍ତି ହୃଦୟରେ, ସେମାନେ ତ ବାରମ୍ବାର ଓଡ଼ିଶା ଆସିପାରିଲେନି। ଜଗନ୍ନାଥଙ୍କ ଦର୍ଶନ କରିବାର ସୌଭାଗ୍ୟ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ପାଇବା ସମ୍ଭବ ହେଲା ନାହିଁ। ସେମାନେ ସୂକ୍ଷ୍ମରେ ଦର୍ଶନ କରୁଥିଲେ ପ୍ରଭୁଙ୍କୁ ଏବଂ ଦିନେ ବିଚାର କଲେ ତାଙ୍କର ସ୍ଥୂଳ ଆକାର ଦେବା ପାଇଁ ମୁମ୍ବାଇରେ, ଏବଂ ତାହା ସଫଳ ହେଲା। ଭକ୍ତମାନଙ୍କୁ କଲ୍ୟାଣ କଲେ ପ୍ରଭୁ ଜଗନ୍ନାଥ, ତାହା ସଫଳ ହେଲା। ଖୁବ୍ ସୁନ୍ଦର ମନ୍ଦିରଟିଏ ନିର୍ମାଣ କରିଛନ୍ତି ଏବଂ ଚତୁର୍ଦ୍ଧା ମୂର୍ତ୍ତିକୁ ସ୍ଥାପନ କରି ତାଙ୍କର ବିଧି ମୁତାବକ ନୀତି ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ ସମାପନ କରୁଛନ୍ତି। ଏବଂ ସେଇଠି ମୋଆ ବୋଲି ଗୋଟିଏ ଅନୁଷ୍ଠାନ, ଜଗନ୍ନାଥ ସହସ୍ର ନାମ ପାଠ ଅନୁଷ୍ଠାନ ବୋଲି ଗୋଟିଏ ଅନୁଷ୍ଠାନ ସେମାନେ ଗଢ଼ିଲେ। ସେହି ଅନୁଷ୍ଠାନ ତରଫରୁ ସମଗ୍ର ଭାରତବର୍ଷ କାହିଁକି ବିଶ୍ୱ ଦରବାରରେ ଯେଉଁ ଜଗନ୍ନାଥ ପ୍ରେମୀମାନେ ଅଛନ୍ତି ବିଦେଶରେ ବି, ସେମାନେ ଏ ଅନୁଷ୍ଠାନରେ ଯୋଗ ଦେଇ ଜଗନ୍ନାଥ ସହସ୍ର ନାମ ପାଠ କଲେ ଏବଂ ଜଗନ୍ନାଥଙ୍କ ପାଖରେ ଶରଣ ପଶି ତାଙ୍କର ନୀତି ନିୟମ ଅନୁଯାୟୀ ସମସ୍ତ ବ୍ୟବସ୍ଥା କଲେ। ସେହି ଅନୁଷ୍ଠାନର ଓଡ଼ିଶାରେ ଯିଏ ଦାୟିତ୍ୱରେ ଅଛନ୍ତି, ଷ୍ଟେଟ୍ ବ୍ୟାଙ୍କର ସିନିୟର ମ୍ୟାନେଜର ଥିଲେ ମୁମ୍ବାଇ ଖାରଘରରେ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରି ଅବସର ନେଲା ପରେ ତାଙ୍କର ଧର୍ମପତ୍ନୀ ଏବଂ ସିଏ ମୁରଲୀଧର ପଲାଇ ମହୋଦୟ ଉଭୟ ଏ କାର୍ଯ୍ୟକୁ ପରିଚାଳନା କରୁଛନ୍ତି ଏବଂ ଏହି କାର୍ଯ୍ୟରେ ସେ ଯୁକ୍ତ ରହି ପ୍ରତ୍ୟେକ ଦିନ ରବିବାର ଦିନ, ପ୍ରତ୍ୟେକ ରବିବାର ଦିନ 10:30 ବେଳେ ଗୋଟେ ଡିଜିଟାଲି ଭାବେ ଏ କାର୍ଯ୍ୟକ୍ରମକୁ ସମାପନ କରୁଛନ୍ତି। ସେଥିରେ ଜଗନ୍ନାଥ ସହସ୍ର ନାମ ପାଠ କରିବା ଠାରୁ ଆରମ୍ଭ କରି ଜଗନ୍ନାଥ ଅଷ୍ଟକ, ଲକ୍ଷ୍ମୀଙ୍କର ସ୍ତୁତି, ମା ବିମଳାଙ୍କ ସ୍ତୁତି ଏବଂ ସେଥିରେ ଭାଗବତର କିଛି କଥା, ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ବା ଯୋଡ଼ିଏ ଶ୍ଲୋକ ବ୍ୟାଖ୍ୟା କରନ୍ତି। ବହୁତ ଲୋକ ସେଥିରେ ଆଧ୍ୟାତ୍ମିକ ଦିଗରେ ଯାତ୍ରା କରୁଥିବା ବହୁ ଭକ୍ତ ସେଥିରେ ଯୋଗ ଦିଅନ୍ତି। ଆମକୁ ଟିକେ ମଝିରେ ଆଲୋଚନା ପାଇଁ ଅନୁମତି ଦିଅନ୍ତି ଏବଂ ଯେତିକି ସମୟ ଆଲୋଚନା ପାଇଁ ଦିଅନ୍ତି, ଆମେ ଯାହା ପାରିଲୁ, ପ୍ରଭୁଙ୍କର ଯାହା କୃପା ହେଲା ଆମ ମାଧ୍ୟମରେ, ଆମେ ତାକୁ ଆମ ମାଧ୍ୟମରେ ପ୍ରଭୁ କହିଲେ। ସେଥିରେ କେତେ ଆମେ ସନ୍ତୁଷ୍ଟ କାହାକୁ କରିପାରିଲେ, କାହାକୁ ନ କରିପାରିଲେ, ସେଇଟା ଯେତିକି ବଡ଼ କଥା ନୁହେଁ। ବଡ଼ କଥା ଗୋଟେ ଆଧ୍ୟାତ୍ମିକ ଆନ୍ଦୋଳନ ଆରମ୍ଭ ହୋଇଛି। ଏଇଥିପାଇଁ ଗତକାଲି ଜଗନ୍ନାଥ ସହସ୍ର ନାମ ଗ୍ରୁପରେ ଯେଉଁ ଆଲୋଚନା ହେଲା ଶ୍ରୀମଦ୍ ଭଗବତ ଗୀତାର, ସେଇଟା ନବମ ଅଧ୍ୟାୟର ପ୍ରଥମ ଶ୍ଲୋକ ଏବଂ ଦ୍ୱିତୀୟ ଶ୍ଲୋକକୁ ସେମାନେ ଆଲୋଚନା କଲେ। ସେଥିରେ ଏତେ ବୃହତ୍ତର ତତ୍ତ୍ୱକୁ ସଂକ୍ଷିପ୍ତ ସମୟ ଭିତରେ ଆଲୋଚନା କରିବା ସମ୍ଭବ ନ ହେବାରୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଏ ଆଲୋଚନାକୁ ଆମେ ପୁନଶ୍ଚ ଆଲୋଚନା କରିବା ଏବଂ ତାର ଭିଡ଼ିଓ ରେକର୍ଡ଼ଟି ମଧ୍ୟ ମୁଁ ଆପଣଙ୍କ ପାଖକୁ ପଠେଇବି, ଆପଣମାନେ ଶୁଣିବେ। ଏବଂ ଶ୍ରୀମଦ୍ ଭଗବତ ଗୀତା ବିଷୟରେ ଭାରତରେ କାହିଁକି ସମଗ୍ର ପୃଥିବୀରେ ବହୁ ବିଦ୍ୱାନ ମାନେ ବ୍ୟାଖ୍ୟା କରିଛନ୍ତି। ତା ଭିତରେ କ୍ରିୟାଯୋଗ ପରମ୍ପରାର ପରମହଂସ ଯୁକ୍ତେଶ୍ୱର ମହାରାଜଙ୍କର ଶିଷ୍ୟ ପରମହଂସ ହରିହରାନନ୍ଦଙ୍କ ଦ୍ୱାରା ଗୋଟିଏ ଶ୍ରୀମଦ୍ ଭଗବତ ଗୀତାର ପୁସ୍ତକର ସମୀକ୍ଷା କରାଯାଇଛି ଏବଂ ସେହି ପୁସ୍ତକରେ ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟତମ ଯୋଗର ପ୍ରଥମ ଶ୍ଲୋକ ଯାହା ତତ୍ତ୍ୱଗତ ଭାବରେ ଆଲୋଚନା ହେଇଛି, ଆମେ ବର୍ତ୍ତମାନ ଆଲୋଚନା କରିବା। ଶ୍ରୀ ଭଗବାନ ଉବାଚ ଇଦଂ ତୁ ତେ ଗୁହ୍ୟତମಂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନଂ ବିଜ୍ଞାନ ସହିତଂ ଯଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ତୁମେ ଦୋଷମୁକ୍ତ। ମୁଁ ତୁମକୁ ଏହି ଅତି ଗୋପନୀୟ ଜ୍ଞାନ ଓ ତାହାର ପ୍ରୟୋଗ ବିଷୟରେ କହିବି। ଏହା ତୁମକୁ ସମସ୍ତ ଅମଙ୍ଗଳରୁ ମୁକ୍ତ କରିବ। ଏହାର ତତ୍ତ୍ୱାର୍ଥରେ ପୂଜ୍ୟ ପ୍ରଣମ୍ୟ ଗୁରୁ ହରିହରାନନ୍ଦଙ୍କର ବ୍ୟାଖ୍ୟାରେ ସେ କହୁଛନ୍ତି, ସବୁକିଛି ମଧ୍ୟରେ କିପରି ଭଗବାନଙ୍କୁ ଦର୍ଶନ କରିହେବ, ବାସୁଦେବ ସର୍ବମ, ଭଗବାନଙ୍କର ସର୍ବବ୍ୟାପୀ ସତ୍ତା, ସେ ବିଷୟରେ ପୂର୍ବ ଅଧ୍ୟାୟରେ ଶିକ୍ଷା ଦିଆଯାଇଛି। ମାତ୍ର ମନୁଷ୍ୟର ସ୍ୱଭାବ ହେଉଛି ଦୋଷ ଖୋଜିବା। ଏହି ସ୍ୱଭାବ ଆମ୍ଭମାନଙ୍କୁ ଉଚ୍ଚତର ଜ୍ଞାନ ଆହରଣ କରିବା ପାଇଁ ଅନୁପଯୁକ୍ତ କରେ। ଯଦି ତୁମେ ଦିବ୍ୟ ଜ୍ଞାନ ଆହରଣ କରିବା ପାଇଁ ନିଷ୍ଠାର ସହିତ ନିଜକୁ ପ୍ରସ୍ତୁତ ନ କର, ତେବେ ତୁମେ ସେଥିପାଇଁ ଯୋଗ୍ୟ ବିବେଚିତ ହେବ ନାହିଁ। ହେ ଅର୍ଜୁନ, ତୁମେ ଯେଉଁ ଯଥାର୍ଥ ଶିଷ୍ୟ, ତୁମେ ଦୋଷମୁକ୍ତ ଏବଂ ତୁମର ଦୃଷ୍ଟି ମଧ୍ୟ ସ୍ୱଚ୍ଛ। ସଂସ୍କୃତରେ ଯୋଗ୍ୟ ଶିଷ୍ୟକୁ ଅଧିକାରୀ କୁହାଯାଏ, ଯାହାର ଅର୍ଥ ହେଉଛି ଆନ୍ତରିକ ଭାବରେ ଯୋଗ୍ୟ ହେବା। ଦୋଷୀମାନେ ଦୋଷମୁକ୍ତ, ଦୋଷୀମାନେ ଦୋଷମୁକ୍ତ, ଯେଉଁମାନେ ଅନ୍ୟର ଦୋଷ ଦର୍ଶନ କରନ୍ତି, ଯେଉଁମାନେ ଅନ୍ୟର ଦୋଷ ଦର୍ଶନ କରନ୍ତି, ସେମାନେ ସେ ଦୋଷରେ ଭାଗିଦାର ହେଇଯାଆନ୍ତି। ଯେଉଁମାନେ ଦୋଷମୁକ୍ତ, ଯେଉଁମାନେ ଅନ୍ୟର ଦୋଷ ଦର୍ଶନ କରନ୍ତି ନାହିଁ, ସେମାନଙ୍କୁ ଅନୁସୂୟ କୁହାଯାଏ। ଜଣେ ସଚା ଶିଷ୍ୟ ହେବା ପାଇଁ ଏହା ହିଁ ଆବଶ୍ୟକ। ଅନ୍ୟମାନଙ୍କର ଦୋଷ ଦର୍ଶନ କରିବା ଦ୍ୱାରା ଜଣେ ବ୍ୟକ୍ତିର ସମୟ ନଷ୍ଟ ହୋଇଥାଏ ଓ ତାହା ସହିତ ସେ ତାର ଅବଚେତନ ମନରେ ଅନ୍ୟର ଦୋଷ ସମୂହକୁ ନିଜେ ଗ୍ରହଣ କରିଥାଏ। ଜ୍ଞାନ କିଣାଯାଇପାରେ ନାହିଁ କିମ୍ବା ଧାର ସୂତ୍ରରେ ମଧ୍ୟ ମିଳେ ନାହିଁ। ଯଦିଓ ଜ୍ଞାନ ପୁସ୍ତକକୁ ଶିକ୍ଷା କରାଯାଇପାରେ, ତଥାପି ପ୍ରକୃତ ଜ୍ଞାନ ଗୁରୁଙ୍କଠାରୁ ଶିଷ୍ୟ ମଧ୍ୟକୁ ସଞ୍ଚାରିତ ହୋଇଥାଏ। ଏହି ବାସ୍ତବ ଜ୍ଞାନ ହେଉଛି ଅତ୍ୟନ୍ତ ଅତ୍ୟନ୍ତ ଗୋପନୀୟ। ଗୁରୁ ଆଧ୍ୟାତ୍ମିକ ସତ୍ୟ ବିଷୟରେ କହିପାରନ୍ତି, ମାତ୍ର ଯଦି ଛାତ୍ର ଉପଯୁକ୍ତ ଅଧିକାରୀ କିମ୍ବା ନିଷ୍ଠାବାନ ନଥାଏ, ତେବେ ସେ କିଛି ବୁଝିପାରିବ ନାହିଁ। ଏପରି ପରିସ୍ଥିତି ବିଷୟରେ ବାଇବେଲରେ ମଧ୍ୟ ବର୍ଣ୍ଣନା କରାଯାଇଅଛି। ଯେତେବେଳେ ଯୀଶୁ ଉପଦେଶ ଦେଉଥିଲେ, ସେତେବେଳେ ଅନେକ ଶ୍ରୋତା ତାଙ୍କୁ ବାରମ୍ବାର ପ୍ରଶ୍ନମାନ ପଚାରୁଥିଲେ, ମାତ୍ର ଅନେକ ଲୋକ ତାଙ୍କ ଉପଦେଶ ସବୁକୁ ବୁଝିବାକୁ ସକ୍ଷମ ନଥିଲେ ବା ଶିକ୍ଷାକୁ ଗ୍ରହଣ କରି ପାରୁନଥିଲେ। ଯେତେବେଳେ ଶିଷ୍ୟ ଜଣକ ପ୍ରସ୍ତୁତ ଏବଂ ତାର ମନ ଶୁଦ୍ଧ, ସେ ଦିବ୍ୟ ପ୍ରେମ ଅନୁଭବ କରେ ଏବଂ ଗୁରୁଙ୍କୁ ଅନୁସରଣ କରେ, ସେତେବେଳେ ଦୟାବାନ ଗୁରୁ ତା ନିକଟରେ ଜ୍ଞାନକୁ ପ୍ରକାଶ କରନ୍ତି। ଗୁରୁଙ୍କ ପ୍ରତି ନିଷ୍ଠା ଏବଂ ପ୍ରେମ, ଗୁରୁଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ ଏବଂ ଆନୁଗତ୍ୟ ହିଁ ଗୁରୁ ପ୍ରଦାନ କରୁଥିବା ଜ୍ଞାନ ବୁଝିବାକୁ ସମକକ୍ଷ କରିଥାଏ। ଶ୍ରୀ ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ତୁମକୁ ଏହି ଗୋପନୀୟ ଜ୍ଞାନ ଏହିପରି ଭାବରେ ଶିକ୍ଷା ଦେବି ଯେ ତୁମେ ଜ୍ଞାନ ଓ ବିଜ୍ଞାନ ପ୍ରାପ୍ତ ହେବ। ଜ୍ଞାନର ଅର୍ଥ ହେଲା ସତ୍ୟ ସମ୍ବନ୍ଧୀୟ ଜ୍ଞାନ। ବିଜ୍ଞାନର ଅର୍ଥ ହେଲା ସତ୍ୟକୁ ଉପଲବ୍ଧି କରିବା ବା ସତ୍ୟରେ ଉପନୀତ ହେବା କର୍ମ, ଉପନୀତ ହେବା ମାର୍ଗ। ଏହା ଜ୍ଞାନର ପ୍ରୟୋଗ ଏବଂ ପରାଚୈତନ୍ୟ ଓ ବିଶ୍ୱ ଚୈତନ୍ୟ ଅବସ୍ଥା ଅଟେ। ହେ ଅର୍ଜୁନ, ମୁଁ ତୁମକୁ ଏହି ଜ୍ଞାନ ପ୍ରଦାନ କରିବି ଏବଂ ଏହାକୁ କିପରି ଉପଲବ୍ଧ କରିହେବ ସେ ମାର୍ଗ ମଧ୍ୟ ଶିଖାଇବି। ଏହି ଜ୍ଞାନ ହେଉଛି ଗୁହ୍ୟତମ। ଏହାର ଆକ୍ଷରିକ ଅର୍ଥ ହେଲା ଲୁକାୟିତ ବା ଗୁପ୍ତ। ଗୁହ୍ୟର ପ୍ରକୃତ ଅର୍ଥ ହେଉଛି ଗୁହାୟಂ ନିହତିମ ଗୁହ୍ୟମ, ଯାହା ମସ୍ତିଷ୍କ ଗୁହା ମଧ୍ୟରେ ଅବସ୍ଥିତ। ଶାସ୍ତ୍ରରେ କୁହାଯାଇଛି ଯେ ଧର୍ମସ୍ୟ ତତ୍ତ୍ୱଂ ନିହତಂ ଗୁହାୟಂ, ଧର୍ମର ସାରାଂଶ ଯାହା ଶରୀର ଏବଂ ଆତ୍ମାକୁ ଏକତ୍ର କରି ଧରି ରଖେ। ମସ୍ତିଷ୍କ ଗୁହା ମଧ୍ୟରେ ଅବସ୍ଥିତ ଭଗବାନଙ୍କର ଚମତ୍କାର ଗୁପ୍ତ ଶକ୍ତି ମସ୍ତିଷ୍କ ମଧ୍ୟରେ ଅବସ୍ଥିତ ଏବଂ ତାହା ଦିବାରାତ୍ରି ଶ୍ୱାସକ୍ରିୟା ସମ୍ପାଦନ କରୁଛନ୍ତି। ଅଧିକାଂଶ ମନୁଷ୍ୟ ଏହା ଉପଲବ୍ଧି କରନ୍ତି ନାହିଁ। ହେ ଅର୍ଜୁନ, ମୁଁ ତୁମକୁ ସେହି ଦିବ୍ୟ ଜ୍ଞାନ ପ୍ରଦାନ କରିବି, କାରଣ ତୁମେ ନିଷ୍ଠାବାନ ଏବଂ ଶୁଦ୍ଧ। ତୁମେ ଯଦି ମୋତେ ଅନୁସରଣ କରିବ ଏବଂ ସତ୍ୟ ଉପଲବ୍ଧି କରିବ, ତେବେ ତୁମେ ସମସ୍ତ ଅମଙ୍ଗଳ ଅଶୁଭରୁ ମୁକ୍ତ ହେବ। ଏ ଜଗତରେ କ'ଣ ବାସ୍ତବିକ ଅମଙ୍ଗଳ ଓ ଅଶୁଭ? ସାଧାରଣ ବ୍ୟକ୍ତି ପାଇଁ ଏହା ମୃତ୍ୟୁ ଅଟେ। ଯେଉଁମାନେ ଜ୍ଞାନ ବିଜ୍ଞାନ ଜାଣନ୍ତି, ସେମାନେ ଅମରତ୍ୱ ଅନୁଭବ କରନ୍ତି। ସେମାନେ ସମସ୍ତ ପ୍ରକାର ଦୁଶ୍ଚିନ୍ତା, ଉତ୍କଣ୍ଠା, ଅସୁବିଧା ଏବଂ ମୃତ୍ୟୁ ଭୟରୁ ମୁକ୍ତ। ଶ୍ରୀମଦ୍ ଭଗବତ ଗୀତା ଆମକୁ ଜ୍ଞାନ କେବଳ ନୁହେଁ, ପ୍ରାଣ ଦିଅନ୍ତି, ଜୀବନ ଦିଅନ୍ତି ଏବଂ ଏହି ଶ୍ରୀମଦ୍ ଭଗବତ ଗୀତାକୁ ମହାତ୍ମା ଗାନ୍ଧୀ ଆରାଧ୍ୟ କରି ଭାରତର ସ୍ୱାଧୀନତା ଆଣିବାରେ ସମର୍ଥ ହେଲେ। ଏବଂ ଗୋଟିଏ କଥା କହିଲେ, ଯେତେବେଳେ ମହାତ୍ମା ଗାନ୍ଧୀ ପରମହଂସ ଯୋଗାନନ୍ଦଙ୍କ ଠାରୁ ଏହି ଗୁପ୍ତ ଜ୍ଞାନ, କ୍ରିୟା ଜ୍ଞାନକୁ, କ୍ରିୟା ଯୋଗକୁ ଗ୍ରହଣ କଲେ, ଶିଷ୍ୟ ଭାବରେ ନିଜକୁ ବାଢ଼ିଲେ, ଗୁରୁଙ୍କ ପଦାରବିନ୍ଦରେ ଗୀତା ଅଧ୍ୟୟନ କଲେ, ସେତେବେଳେ ଭାରତ ମୁକ୍ତି ସଂଗ୍ରାମ ଆନ୍ଦୋଳନ ତୀବ୍ର ହେଲା ଏବଂ ମୁକ୍ତିର ରାସ୍ତା ଶ୍ରୀମଦ୍ ଭଗବତ ଗୀତା ବିନା ଆପଣ ଆଉ ଦୁଇଟି ଶାସ୍ତ୍ରରେ ପାଇବେ। ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ସ୍ୱରଚିତ ବ୍ରହ୍ମସୂତ୍ର ପୁସ୍ତକରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ 8ଟି ଉପନିଷଦମାନଙ୍କରେ ମୁକ୍ତି ମାର୍ଗ ଦର୍ଶନ କରାଯାଇଛି। କିନ୍ତୁ ବିଶେଷ ସହାୟକ ହେଉଛି ଶ୍ରୀକୃଷ୍ଣଙ୍କର ମୁଖନିଃସୃତ ବାଣୀ ବୋଲି ଯାହାକୁ ଆମେ ଜାଣୁଛେ, ଶ୍ରୀମଦ୍ ଭଗବତ ଗୀତା, ଯାହା ବ୍ରହ୍ମବିଦ୍ୟା, ଯୋଗଶାସ୍ତ୍ର ଏବଂ ଗୁପ୍ତ ବିଦ୍ୟା, ରାଜବିଦ୍ୟା। ମହାତ୍ମା ଗାନ୍ଧୀଙ୍କର ଯେଉଁ ଧାରା, ସେ ଥିଲା କାହାର? ଅହିଂସାର। ଅହିଂସା କିଏ ଶିଖାଏ? ଶ୍ରୀମଦ୍ ଭଗବତ ଗୀତା, କ୍ରିୟାଯୋଗ। ସେଥିପାଇଁ ଭାରତ ହିଂସାରେ ନୁହେଁ, ଅହିଂସାରେ ସ୍ୱାଧୀନ ହେଲା। ପ୍ରଚଣ୍ଡ କ୍ଷମତାଶାଳୀ ଇଂରେଜମାନଙ୍କ ହାତରୁ, ବିଦେଶୀମାନଙ୍କ ହାତରୁ। ପୂଜ୍ୟ ପ୍ରଣମ୍ୟ ଗୁରୁ ଅଭିରାମ ପରମହଂସ ତାଙ୍କ କଳି ଭାଗବତରେ ଗୋଟିଏ କଥା କହିଛନ୍ତି, ପଞ୍ଚମ ଜଜ ଯାକୁ କହି, ପଞ୍ଚମ ଆତ୍ମା ଅଟେ ସେହି, ନିଷ୍କରେ ଯେଣୁ ନିଏ କର, ଅନ୍ୟାୟ ହେଉଛି ତାହାର। ପଞ୍ଚମ ଜଜ ଅର୍ଥ ଇଏ ପାଞ୍ଚ ମନ ବିନା କାରଣରେ ଇଏ ଶରୀର କ୍ଷେତ୍ରକୁ, ଇଏ ରାଜ୍ୟକୁ ଧ୍ୱଂସ କରୁଛନ୍ତି, ନିଷ୍କରରେ କର ନେଉଛନ୍ତି, କୌଣସି ଆବଶ୍ୟକ ନାହିଁ ତାଙ୍କର। ତେଣୁ ଅନ୍ୟାୟ ତାର ହେଉଛି। ସିଏ ଆତ୍ମତତ୍ତ୍ୱ ଭାବରେ ଏବଂ ସେତେବେଳେ ଯେଉଁ ମୁକ୍ତି ସଂଗ୍ରାମ ଆନ୍ଦୋଳନ ଭାରତରେ ଜାରି ରହିଥିଲା, ଇଂରେଜମାନଙ୍କୁ ମଧ୍ୟ ଟିକେ ବକ୍ରବାଣ ମାରିବା ପାଇଁ ତତ୍ତ୍ୱଜ୍ଞାନ ମାଧ୍ୟମରେ ଏକଥା କହିଥିଲେ। ତେଣୁ ଆମର ଯେଉଁ ମନ, ବିମନ, କୁମନ, ଅମନ, ସୁମନ, ଏମାନେ ଆମ ଇନ୍ଦ୍ରିୟମାନଙ୍କର ପରିଚାଳକ ଏବଂ ଆବଶ୍ୟକ ନଥାଇ ଆମକୁ ମୁକ୍ତି ପଥରୁ ବିଚ୍ୟୁତ କରି ରଖିଛନ୍ତି। ତେଣୁ ଶ୍ରୀମଦ୍ ଭଗବତ ଗୀତା ମୁକ୍ତିର ପଥ ପଦେ ହଉ, ଗୋଟିଏ ଶ୍ଲୋକ ହଉ, ଥରେ ହଉ ଜୀବନରେ ପଢ଼ନ୍ତୁ, ଜାଣନ୍ତୁ, ନିଶ୍ଚିତ ବିଭୁକୃପା ପ୍ରାପ୍ତ ହେବ, ଆପଣଙ୍କର ସମସ୍ତଙ୍କର କଲ୍ୟାଣ ହେବ। ସମସ୍ତଙ୍କର କଲ୍ୟାଣ କାମନା କରି ସମସ୍ତଙ୍କୁ ଚିର ଆନନ୍ଦ ସଚିଦାନନ୍ଦ ପ୍ରାପ୍ତ କରନ୍ତୁ ପ୍ରଭୁ, ଏ କଥା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଆଜିର ଅଧ୍ୟାୟକୁ ଏଇଠି ରଖିବା। ଏବଂ ଆପଣମାନଙ୍କୁ ଗୋଟିଏ ବିନମ୍ର ନିବେଦନ, ଇଏ କେବଳ ଜ୍ଞାନ ନୁହଁ, ଇଏ ମହାଜ୍ଞାନ, ବିଜ୍ଞାନ। ଏ କାର୍ଯ୍ୟକ୍ରମକୁ ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କୁ ପଠାନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଦୟାକରି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।